ସଶକ୍ତ ସ୍ୱାବଲମ୍ବୀ ସନ୍ତୋଷ କୁମାର ନାଲା। କୁକୁଡ଼ା ପାଳନରୁ ସ୍ୱାବଲମ୍ବୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଭୁଲୁସୁଣ୍ଡା ଗ୍ରାମର ସନ୍ତୋଷ କୁମାର ନାଲା। 8 ମାସ ତଳେ ଆରମ୍ଭ ହୋଇଥିବା ତାଙ୍କର ଫାର୍ମ ଏବେ ଏକ ବଡ଼ ଫାର୍ମର ରୂପ ନେଇଛି। ସ୍ୱୟଂକ୍ରିୟା ପଦ୍ଧତିରେ ସେ କୁକୁଡ଼ାମାନଙ୍କଠାରେ ଖାଦ୍ୟ ପାଣି ପହଞ୍ଚିବାର ବ୍ୟବସ୍ଥା କରିଛନ୍ତି। ଆଖପାଖ ଅଞ୍ଚଳରେ ଏପରି ଲୋୟର ଫାର୍ମ ନଥିବା କାରଣରୁ ସହଜରେ ବିକ୍ରି ହୋଇଯାଉଥିବା ସନ୍ତୋଷ କହିଛନ୍ତି। ନିଷ୍ଠା, ଆଗ୍ରହ ଓ ପରିଶ୍ରମ ବଳରେ ସଫଳତାର ସିଡ଼ି ଆରୋହଣ କରୁଥିବା ସନ୍ତୋଷ କହନ୍ତି, 8 ମାସ ହେଲାଣି କୁକୁଡ଼ା ଫାର୍ମ କରିଛି। ଦୈନିକ 1000 ଅଣ୍ଡା ବାହାରୁଛି ଓ କିଛି ପାଖ ଲୋକଙ୍କୁ କାମ ଦେବା ସହ ଆଗ ଅପେକ୍ଷା ମୋ ପରିବାର ବହୁତ ଭଲରେ ଚଳୁଛନ୍ତି।
ମୁଁ ଆଜିକି ପ୍ରାୟ 8 ମାସ ହେଲା ଲେୟର୍ ଫାର୍ମ କରିଛି। କୋଭିଡ଼ ଟାଇମ୍ରେ ଭରଣ ପୋଷଣ କରିବାର ଘରର ସମସ୍ୟା ଯୋଗୁଁ ସମସ୍ୟା ପଳେଇ ଆସିଲା। ଚିନ୍ତା କଲି, ମୁଁ କ'ଣ କରିବି, କ'ଣ କରିବି ଭାବିଲି। ଦେଖିଲି କୁକୁଡ଼ା ଫାର୍ମ ଗୋଟେ କରିବି ବୋଲି ଭାବିଲି। ପ୍ରଥମେ କୁକୁଡ଼ା ପାଳନ କଲି। ତାପରେ ଆମର ପଦମପୁରର VS sir medicine ପାଇଁ ଗଲାବେଳକୁ ତାଙ୍କେ କହିଲେ ମୋତେ, ଆଉ ଲେୟର୍ ଫାର୍ମ କର ବୋଲି କହିଲେ। ଗୁଣୁପୁର VSଙ୍କ ସହିତ ସମ୍ପର୍କ ରଖ ବୋଲି କହିଲେ। ମୁଁ ଗୁଣୁପୁର ସାର୍ଙ୍କ ସହିତ ସମ୍ପର୍କ ରଖିଲି, ତାଙ୍କେ ମୋତେ ଗାଇଡ଼ କଲେ। ଆଉ ଆଜିକି 8 ମାସ ହେଲା 1000 ଟିକିଆ ଲେୟର୍ ଫାର୍ମ କରିଛି। ଆଉ ସେଥିରେ ଦିନକୁ 900ରୁ 1000 ଭିତରେ ଅଣ୍ଡା ବାହାରୁଛି। ଆଉ ସେଥିରେ ଏଠୁ ଆମର ପାଖ ବେପାରୀମାନେ ଆସି ନେଉଛନ୍ତି, ଗାଁ ଗହଳିର କିରାଣୀମାନେ ବି ଆସିକି ନେଉଛନ୍ତି। ଆଉ ସେଥିରେ ମୋ ପିଲା କୁଟୁମ୍ବ ଧରିକି ମୁଁ ବଞ୍ଚୁଛି। ପୁଣି ଭଲରେ ଚାଲିଛି ବର୍ତ୍ତମାନ ସୁଦ୍ଧା।
ପରିବାର ଅପେକ୍ଷା ସନ୍ତୋଷଙ୍କ ଅଧିକା ସମୟ ବିତେ କୁକୁଡ଼ା ଫାର୍ମରେ। କୁକୁଡ଼ାଙ୍କ ଯତ୍ନ, ଦାୟିତ୍ୱ ଓ ତଦାରଖ ନିଜେ କରିବା ସହ ଅନ୍ୟ କିଛି ଶ୍ରମିକଙ୍କୁ ସେ ଏଠାରେ ନିୟୋଜିତ କରିଛନ୍ତି। ସ୍ଥାନୀୟ ବାସିନ୍ଦା ପୂର୍ବରୁ ଗୁଣୁପୁର, ଗୁଡ଼ାରୀ, ପଦ୍ମପୁର ଠାରୁ ଆଣୁଥିଲେ ଅଣ୍ଡା। ଏତେ ଦୂରରୁ ଅଣ୍ଡା ଆଣିବା ଦ୍ୱାରା କିଛି ଅଣ୍ଡା ନଷ୍ଟ ହୋଇଯାଉଥିଲା। ଏବେ କିନ୍ତୁ ସନ୍ତୋଷଙ୍କ ପାଖରୁ ଅଣ୍ଡା କିଣିବା ଦ୍ୱାରା ସେମାନେ ବହୁତ ଖୁସି ଅଛନ୍ତି। ଏଠାରେ କାମ କରୁଥିବା ଜଣେ ଶ୍ରମିକ କହିଛନ୍ତି, ଆଗରୁ ମୁଁ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲି। ଘର ପାଖରେ କୁକୁଡ଼ା ଫାର୍ମ ହେବାରୁ ମୋତେ କାମ ମିଳିଗଲା ଓ ମୁଁ ବହୁତ ଖୁସି ଅଛି।
ମୁଁ ଆଗରେ ଗାଁରେ କାମଧାମ କିଛି ପାଇବା ନାହିଁ, ବାହାର ରାଜ୍ୟକୁ ଖଟିବାକୁ ଯିବାର। ଏବେ ଆମ ସନ୍ତୋଷ ନାଲା ଭାଇ ଏଠି ଗୋଟେ ଲେୟର୍ ଫାର୍ମ କରିବାରୁ ଏଠି ମୋତେ କାମ ମିଳିଛି। ସେଥିପାଇଁ ତାଙ୍କେ ବି ତାଙ୍କ ପରିବାର ବି ପ୍ରତିପୋଷଣ ହେଇଯାଉଛି। ମୋର ବି ଏଠି କାମ ପାଇକି ମୁଁ ବି ମୋର ପରିବାରକୁ ପ୍ରତିପୋଷଣ କରୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମ ଡମସରା ଗ୍ରାମରେ ଦୋକାନଟା ଅଛି। ଆମେ ଆଗେ ଗୁଣୁପୁର ଓ ପଦମପୁରରୁ ଆଣୁଥିଲୁ। ସେଇଠୁ ଆଣିବା ଟାଇମ୍ରେ ଅଣ୍ଡାଟା ଫାଟି ଯାଉଥିଲା, ଲସ୍ ହେଉଥିଲା। ଏବେ ବୁଲସୁଣ୍ଡା ଗ୍ରାମର ଆଣୁଛୁ, ପାଖରେ ହେଉଛି, ବହୁତ ସୁବିଧାରେ ରହୁଛି ମଧ୍ୟ, କମ୍ ପ୍ରାଇସ୍ରେ ମିଳୁଛି।
ସ୍ୱପ୍ନ ଦେଖିଥିଲେ ଦିନେ ଏହି ଫାର୍ମରୁ ଅଣ୍ଡା ବାହାରିବ, ବଜାରକୁ ଯିବ। ଏବେ ବର୍ତ୍ତମାନ ସେ କରି ଦେଖାଇଛନ୍ତି, ଯାହାକି ଗ୍ରାମାଞ୍ଚଳର ଯୁବକ ଚାଷୀମାନଙ୍କୁ ଏକ ରୋଜଗାରର ନୂଆ ଠିକଣା ଦେଖାଇଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଓଡ଼ିଶା ଭାସ୍କର।